ମୁଁ ସୌଦାମିନୀ ତ୍ରିପାଠୀ ଭୁବନେଶ୍ୱରରୁ ଆଜି ଆପଣମାନଙ୍କ ଆଗରେ ସ୍ୱରଚିତ କବିତା ତ୍ରିରଙ୍ଗା ପାଠ କରୁଅଛି। ଗଣତନ୍ତ୍ର ଦିବସ ଉପଲକ୍ଷେ ରଚିତ କବିତାଟି ତ୍ରିରଙ୍ଗା ପତାକାର ତିନି ରଙ୍ଗର ବିଶେଷତ୍ୱ, ଏହାର ନିର୍ମାଣ, ଏହାର ମହତ୍ତ୍ୱ ଉପରେ ପ୍ରତିପାଦିତ ହୋଇଅଛି। ଆଶା ଆପଣମାନେ ଏହାକୁ ଉପଭୋଗ କରିବେ। କବିତାଟି ଚୋଖୀ ରାଗ ଉପରେ ନିର୍ମିତ ହୋଇଅଛି। ତୁହି ମା ଭାରତ ଭୂମି, ତୋର କୋଳରେ ଜନମି, ତୋହର ସନ୍ତାନ ବୋଲି ଗର୍ବରେ ସର୍ବେ। ଆମେ ଭାରତବାସୀ ନାମୀ, ହିନ୍ଦୁ ଶିଖ ମୁସଲିମି ଇସାଇ ଜୋରାଷ୍ଟର ରହିଛୁ ଆମ୍ଭେ। ତ୍ରିରଙ୍ଗା ପତାକା ଆମର, ଦେଶର ଗର୍ବ ଗୌରବ ତିନି ରଙ୍ଗର। ବାପୁଜୀ କଲେ ସୃଷ୍ଟି ଦୁଇ ରଙ୍ଗର ସମଷ୍ଟି, ପିଙ୍ଗଳି ଭେଙ୍କୟା ନିର୍ମାତା କଳ୍ପନାରେ। ଲାଲ ଓ ରଙ୍ଗ ସବୁଜ, ହିନ୍ଦୁ ମୁସଲିମ ମଗଜ, ଅନ୍ୟ ଧର୍ମ ସମ୍ପ୍ରଦାୟ ଧଳା ରଙ୍ଗରେ। ବାପୁଜୀ ପରିବର୍ତ୍ତନ ଆସେ, ଶୀର୍ଷରେ ନାରଙ୍ଗୀ ଧଳା, ମଧ୍ୟେ ସବୁଜ ଶେଷେ। ନୀଳ ରଙ୍ଗେ ଅଶୋକ ଚକ୍ର 24 ବିଶିଷ୍ଟ, ଧଳା ରଙ୍ଗର ମଧ୍ୟରେ ନେଇ ଖଞ୍ଜିଲେ। ତ୍ରିରଙ୍ଗା ସମ୍ବିଧାନରେ ନେହେରୁ ନାମିତ କଲେ, ସ୍ୱାଧୀନ ରଙ୍ଗେ ପତାକା ରଙ୍ଗାଇଲେ। ନାରଙ୍ଗୀ ସାହସ ତ୍ୟାଗର ସମକ୍ଷ, ଧଳା ରଙ୍ଗ ବିଶ୍ୱ ଶାନ୍ତି ସତ୍ୟର ପ୍ରତୀକ। ସବୁଜ ବିଶ୍ୱାସ ବୃଦ୍ଧି, ସବୁଜିମାରେ ସମୃଦ୍ଧି, ପ୍ରତୀକ ଅଶୋକ ଚକ୍ର ବିଶ୍ୱ ପ୍ରେମର। ଖଦି କପଡ଼ାରେ ନିର୍ମିତ, ସଭ୍ୟତା ସଂସ୍କୃତି ମିଶ୍ରିତ, ମହାନତା ଦର୍ଶାଇ ଅଶୋକ ଚକ୍ରର। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ମଧ୍ୟେ ତ୍ରିରଙ୍ଗା ଉଡ଼େ ଉଚ୍ଚରେ ସ୍ୱାଧୀନତା ଦିବସେ। ଧନ୍ୟବାଦ। ଭାରତ ମାତା କି ଜୟ।